ଅଙ୍ଗନୱାଡ଼ି କର୍ମୀମାନଙ୍କ ପରିବାର ସମ୍ବନ୍ଧୀୟ ସୁବିଧାକୁ ନେଇକି ଖୁସି ଖବର। ଅଙ୍ଗନୱାଡ଼ି କର୍ମୀମାନେ ଯେଉଁ ରହିଛନ୍ତି, ତାଙ୍କମାନଙ୍କର ପରିବାର ସମ୍ବନ୍ଧୀୟ ଯେଉଁ ସୁବିଧା ରହିଛି, ତାହାକୁ ନେଇକି ବଡ଼ ଖୁସି ଖବର ଆସିକି ପହଞ୍ଚିଲା ତାଙ୍କମାନଙ୍କ ପାଇଁ। ନିହାତି ଜାଣନ୍ତୁ, ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ ଖୁସି ଖବର ଆସିକି ପହଞ୍ଚୁଥିଲା, କିନ୍ତୁ ଏବେ ତାଙ୍କମାନଙ୍କର ପରିବାର ସମ୍ବନ୍ଧୀୟ ସୁବିଧାକୁ ନେଇକି ବଡ଼ ଖୁସି ଖବରଟି ଆସିକି ପହଞ୍ଚିଛି। ଆପଣମାନେ ଭିଡ଼ିଓଟିକୁ ଜମା ବି ହେଲେ ସ୍କିପ୍ କରନ୍ତୁ ନାହିଁ। ପରିବାର ସମ୍ବନ୍ଧୀୟ ଖୁସି ଖବରଟି କ'ଣ ରହିଛି, ନିହାତି ଜାଣିକି ଯାଆନ୍ତୁ। କିଛି ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ଅଙ୍ଗନବାଡ଼ି କର୍ମୀମାନଙ୍କର ପରିବାର ସମ୍ବନ୍ଧୀୟ ସୁବିଧାକୁ ନେଇକି ମୁଁ ଗୋଟେ ଖୁସି ଖବର ନେଇକି ଆସିବି। ତାହା ହେଉଛି ଏଇ ଭିଡ଼ିଓଟି। ଆପଣମାନେ ନିହାତି ଜାଣିକି ଯାଆନ୍ତୁ କ'ଣ ରହିଛି ସମସ୍ତ ଡିଟେଲ୍ସ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଏଗେନ୍ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, ଏହା ଆପଣମାନଙ୍କୁ କହିବା ପାଇଁ ଆଉ ପଡ଼ିବ ନାହିଁ। ଆଜି ଆମେ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀଙ୍କ ପରିବାର ସମ୍ବନ୍ଧୀୟ ସୁବିଧା ବିଷୟରେ। ଜଣେ କର୍ମୀ ଭାବରେ ନିଜର କାମ ସହିତ ପରିବାରର ଦାୟିତ୍ୱ ମଧ୍ୟ ରହିଥିବା ଥାଏ ବା ରହିଥାଏ। ସ୍ୱାମୀ କିମ୍ବା ସ୍ତ୍ରୀ, ପିଲା, ବାପା ମା ଏବଂ ଅନ୍ୟ ପରିବାର ସଦସ୍ୟଙ୍କ ଆବଶ୍ୟକତାକୁ ନେଇକି ଅନେକ ପ୍ରଶ୍ନ ରହିଥାଏ। ସେଥିପାଇଁ ଆଜି ଆମେ ଦେଖିବା କେଉଁ ପ୍ରକାରର ପରିବାର କଲ୍ୟାଣ ସୁବିଧା ଥାଇପାରେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରିବାର କିପରି ଦେଖାଯାଏ, ପିଲାଙ୍କ ପାଇଁ କେଉଁ ପ୍ରକାରର ସୁବିଧା ଖୋଜା ପାରିବ ଏବଂ ସରକାରୀ ଯୋଜନା ପରିବାରର ଯୋଗ୍ୟତା କିପରି ଯାଞ୍ଚ କରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥାନ୍ତୁ, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ। ଚାଲନ୍ତୁ, ଆଉ ଡେରି ନ କରିକି ସୂଚନାଟିକୁ ଆରମ୍ଭ କରିବା ଏବଂ ସମସ୍ତ ଡିଟେଲ୍ସ ଟିକିନିକି ଭାବରେ ସରଳ ଭାଷାରେ ଆପଣମାନଙ୍କ ପାଖରେ ପହଞ୍ଚାଇବା। ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ଏଗେନ୍ ଆପଣମାନଙ୍କୁ କହି ରଖୁଛି, ପରିବାର ପାଇଁ ସୁବିଧା କାହିଁକି ଜରୁରୀ, ଚାଲନ୍ତୁ ଜାଣିବା। ଅଙ୍ଗନବାଡ଼ି କର୍ମୀମାନେ ସମାଜର ଶିଶୁ ଓ ମାଆମାନଙ୍କ ସହ ଜଡ଼ିତ ଅନେକ କାର୍ଯ୍ୟ ସହଯୋଗ କରିଥାନ୍ତି। କିନ୍ତୁ ଜଣେ କର୍ମୀଙ୍କ ନିଜର ପରିବାର ଆବଶ୍ୟକ ମଧ୍ୟ କମ୍ ନୁହେଁ। ଆପଣମାନେ ଜାଣି ରଖନ୍ତୁ, ପରିବାରରେ କେହି ଅସୁସ୍ଥ ହେଲେ ଚିକିତ୍ସା ଖର୍ଚ୍ଚ, ପିଲାମାନଙ୍କର ଶିକ୍ଷା, ଘର ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆବଶ୍ୟକ ପାଇଁ ଅତିରିକ୍ତ ସହାୟତା ଆବଶ୍ୟକ ହୋଇଥାଏ। କାହାକୁ? ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତା ସହିତ ଏହି କାରଣରୁ କର୍ମୀମାନେ ନିଜ ପାଇଁ ଓ ପରିବାର ପାଇଁ ଉପଲବ୍ଧ ସରକାରୀ ଯୋଜନା ବିଷୟରେ ଜାଣିବା ଦରକାର ମଧ୍ୟ ରହିଥାଏ, ଖୁବ୍ ଦରକାର ରହିଥାଏ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ପରିବାରର ସ୍ୱାସ୍ଥ୍ୟ ସୁବିଧା କ'ଣ ରହିଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ ଆମେ ସରଳ ଭାଷାରେ ଆଲୋଚନା କରିବା। ଅନେକ ସରକାରୀ ହେଲ୍ଥ ସ୍କିମ୍ରେ ପରିବାର ଆଧାରରେ ଇଲିଜିବିଲିଟି ନିର୍ଦ୍ଧାରଣ ହୋଇଥାଏ। କିନ୍ତୁ ଏଠାରେ ଗୋଟିଏ ଜରୁରୀ କଥା ମନେ ରଖନ୍ତୁ, କୌଣସି ହେଲ୍ଥ ସ୍କିମ୍ରେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ବୋଲି ତାଙ୍କ ପରିବାରର ସମସ୍ତ ସଦସ୍ୟ ସ୍ୱତଃ କଭର ହେବ ବୋଲି ବା ଏହା ନିଶ୍ଚିତ ନୁହେଁ। ଆପଣମାନେ ଜାଣି ରଖନ୍ତୁ, କେଉଁ ସ୍କିମ୍ ଅଧୀନରେ ଆପଣଙ୍କ ପରିବାର ଆସୁଛି, ସେଥିର ଇଲିଜିବିଲିଟି ରୁଲ୍ ଦେଖିବା ଦରକାର ରହିଥାଏ। ଯଦି ପରିବାର ପାଇଁ କୌଣସି ହେଲ୍ଥ କାର୍ଡ଼ କିମ୍ବା ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଉପଲବ୍ଧ ଅଛି, ତେବେ କାର୍ଡ଼ରେ କାହାର କାହାଙ୍କ ନାମ ଅଛି, ତାହା ମଧ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ ରହିଥାଏ। ପିଲାମାନଙ୍କ ପାଇଁ ଏବେ କ'ଣ ସୁବିଧା ରହିଛି? ଅଙ୍ଗନବାଡ଼ି କର୍ମୀମାନଙ୍କର ତ ଛୋଟ ଛୋଟ ପିଲା ଥିବେ ବା ତାଙ୍କମାନଙ୍କର ମଧ୍ୟ ପିଲା ଥିବେ ସେ ପରିବାରରେ, ତାଙ୍କମାନଙ୍କ ପାଇଁ କ'ଣ ସୁବିଧା ରହିଛି, ଚାଲନ୍ତୁ ଏବେ ଜାଣିବା, ଆଲୋଚନା କରିବା ପିଲାମାନଙ୍କ ପାଇଁ କ'ଣ ସୁବିଧା ରହିଛି। ଅଙ୍ଗନବାଡ଼ି କର୍ମୀମାନଙ୍କର ପରିବାରରେ ଛୋଟ ପିଲା ଥିଲେ ପିଲାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସରକାରୀ ଯୋଜନା ବିଷୟରେ ମଧ୍ୟ ଜାଣିବା ଦରକାର ରହିଥାଏ। ବିଭିନ୍ନ ସରକାରୀ ଯୋଜନାରେ ଛାତ୍ରମାନଙ୍କ ପାଇଁ ସ୍କଲାରସିପ୍, ଏଜୁକେସନ ଯେଉଁ ରହିଛି ଆସିଷ୍ଟାନ୍ସ କିମ୍ବା ଅନ୍ୟାନ୍ୟ ସହାୟତା ଥାଇପାରେ। କିନ୍ତୁ ଏହି ସୁବିଧା ସାଧାରଣତଃ ପରିବାରର ଇନକମ୍, ପିଲାଙ୍କ ଶ୍ରେଣୀ ଏବଂ ଶିକ୍ଷାନୁଷ୍ଠାନ ଏବଂ ଅନ୍ୟ ଇଲିଜିବିଲିଟି କ୍ରାଇଟେରିଆ ଉପରେ ନିର୍ଭର ମଧ୍ୟ କରିଥାଏ। ତେଣୁ ନିଜର ପିଲା ପାଇଁ କେଉଁ ସ୍କଲାରସିପ୍ କିମ୍ବା ଏଜୁକେସନ୍ ସ୍କିମ୍ ଲାଗୁ ହେଉଛି, ତାହାକୁ ଆପଣମାନେ ନଜରରେ ରଖିକି ବା ନଜରରେ ବା ଧ୍ୟାନରେ ରଖିକି ଆପଣମାନେ ଆପ୍ଲାଏ କରିପାରିବେ, ଯାହା ଆପଣମାନେ ସେ ସ୍କିମ୍ର ଫାଇଦା ନେଇପାରିବେ। କେଉଁମାନେ? ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ପିଲାମାନଙ୍କ ପାଇଁ। କିନ୍ତୁ କ୍ରାଇଟେରିଆ ରୁଲ୍କୁ ଆପଣମାନେ ଦେଖିବା ପରେ ହିଁ। ତା ସହିତ ବାପାମାନଙ୍କ ବା ମାଆମାନଙ୍କ ପାଇଁ କ'ଣ ରହିଛି ଅପଡେଟ୍, ବାପା ଆଉ ମାଆମାନଙ୍କ ପାଇଁ କ'ଣ ରହିପାରେ, ଚାଲନ୍ତୁ ଜାଣିବା। ଅନେକ କର୍ମୀଙ୍କ ପରିବାରରେ ବୟସ୍କ ବାପା ମା ମଧ୍ୟ ରହିଥାନ୍ତି, ଆପଣମାନେ ଜାଣିଥିବେ। ସେମାନଙ୍କ ପାଇଁ ବିଭିନ୍ନ ସୋସିଆଲ ସିକ୍ୟୁରିଟି ଏବଂ ହେଲ୍ଥ ରିଲେଟେଡ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିପାରେ। ତା ସହିତ କିନ୍ତୁ ଏଠାରେ ମଧ୍ୟ ସ୍କିମ୍ ୱାଇଜ୍ ଇଲିଜିବିଲିଟି ଦେଖିବାକୁ ଜରୁରୀ ରହିଥାଏ। ବୟସ୍କ ବ୍ୟକ୍ତିଙ୍କ ପାଇଁ ପେନସନ୍, ହେଲ୍ଥ କାର୍ଡ଼ କିମ୍ବା ଅନ୍ୟ ସାମାଜିକ ସୁରକ୍ଷା ସୁବିଧା ଥାଇପାରେ, କିନ୍ତୁ ଯୋଗ୍ୟତା ରାଜ୍ୟ ଓ ଯୋଜନା ଅନୁସାରେ ଅଲଗା ଅଲଗା ହୋଇପାରେ। ଯୋଗ୍ୟତା କେବଳ ରାଜ୍ୟରେ ଅଲଗା ଅଲଗା ହୋଇପାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଷ୍ଟେଟ୍ରେ ଅଲଗା ଅଲଗା ହୋଇପାରେ ଏବଂ ବିଭିନ୍ନ ରାଜ୍ୟ ଅନୁଯାୟୀ କ୍ରାଇଟେରିଆ ମଧ୍ୟ ଏବଂ ରୁଲ୍ ମଧ୍ୟ ଅଲଗା ଅଲଗା ହୋଇପାରେ। ଚାଲନ୍ତୁ ଏବେ ଜାଣିବା ପରିବାର ପାଇଁ ଆର୍ଥିକ ସହାୟତା କେମିତି ପ୍ରଦାନ କରାଯାଇଥାଏ ଏବଂ ଆର୍ଥିକ ସହାୟତା କ'ଣ ରହିଥାଏ, ଚାଲନ୍ତୁ ଜାଣିବା। କେତେକ ସରକାରୀ କଲ୍ୟାଣ ଯୋଜନାରେ ପରିବାରର ଆର୍ଥିକ ସ୍ଥିତି ଆଧାରରେ ଲାଭ ଦେଇଥାଏ। ଏଠାରେ ଘର, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ସାମାଜିକ ସୁରକ୍ଷା ଭଳି ବିଭିନ୍ନ ସହାୟତା ମିଳିଥାଏ ମଧ୍ୟ। ଏଠାରେ ଅଙ୍ଗନବାଡ଼ି କର୍ମୀ ହେବା ମାତ୍ରେ ପ୍ରତ୍ୟେକ ଯୋଜନାର ଲାଭ ମିଳିବ ନାହିଁ ବୋଲି ଏହା ଜାଣି ରଖନ୍ତୁ। ଯୋଜନାର ଇଲିଜିବିଲିଟି ଅନୁସାରେ ଲାଭ ମିଳିବ, ଏହା ଜାଣି ରଖନ୍ତୁ। ତେଣୁ ପରିବାରରେ ତଥ୍ୟ ସରକାରୀ ରେକର୍ଡରେ ଠିକ୍ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିବା ଆପଣମାନଙ୍କୁ ନିହାତି ଆବଶ୍ୟକ। ପରିବାରର ତଥ୍ୟ ଠିକ୍ ରଖନ୍ତୁ। କେମିତି ଆପଣମାନେ ପରିବାରର ତଥ୍ୟଟିକୁ ଠିକ୍ ରଖିବେ, ଯାହା ଆପଣମାନଙ୍କୁ ଆଗକୁ କୌଣସି ଯୋଜନା ବି ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, ଏହା ଖୁବ୍ ଜରୁରୀ ରହିଥାଏ। ପରିବାରର ସଦସ୍ୟଙ୍କର ନାମ, ବୟସ ଏବଂ ବ୍ୟାଙ୍କ ଡିଟେଲ୍ସ, ଆଇଡେଣ୍ଟିଟି ଡିଟେଲ୍ସ ଏବଂ ଅନ୍ୟାନ୍ୟ ଆବଶ୍ୟକ ତଥ୍ୟ ଭୁଲ ଥିଲେ ବିଭିନ୍ନ ସରକାରୀ ସୁବିଧା ପାଇବାରେ ସମସ୍ୟା ହୋଇପାରେ। ଏହାକୁ ଆଗେ କରେକ୍ସନ୍ କରନ୍ତୁ ଏବଂ ଠିକ୍ ଭାବରେ ଏହାକୁ ହିଁ ଆଗେ ଆପଣମାନେ ସାଇତି ରଖନ୍ତୁ। ତେଣୁ ନିଜର ଡକୁମେଣ୍ଟ ସମୟ ସମୟରେ ଯାଞ୍ଚ କରନ୍ତୁ। ତା ସହିତ ବିଶେଷ କରି ପରିବାରରେ ନୂଆ ସଦସ୍ୟ ଯୋଡ଼ିଲେ କିମ୍ବା କୌଣସି ତଥ୍ୟ ବଦଳିଲେ ଆବଶ୍ୟକ ସ୍ଥାନରେ ଅପଡେଟ୍ କରନ୍ତୁ ଆଉ ତୁରନ୍ତ ହିଁ ଅପଡେଟ୍ ଆପଣମାନେ କରିକି ରଖନ୍ତୁ। ଭୁଲ ଖବରରୁ ସାବଧାନ କେମିତି ରହିବେ ବା ସାବଧାନ ଆପଣମାନେ କେମିତି ହୋଇପାରିବେ, ଗୋଟେ ଭୁଲ ତଥ୍ୟକୁ ଆପଣମାନେ କେମିତି ଜାଣିପାରିବେ, ଚାଲନ୍ତୁ ଜାଣିନେବା, ତା ବିଷୟରେ କିଛି ଆଲୋଚନା କରିନେବା। ଏବେ ଆସନ୍ତୁ ଆମେ ଗୋଟିଏ ଜରୁରୀ ବିଷୟରେ ଜାଣିବା। କେତେକ ସମୟରେ ସୋସିଆଲ ମିଡ଼ିଆରେ ଏହିପରି ଖବର ଆସେ। କେଉଁପରି ଖବର ଆସେ? ଅଙ୍ଗନବାଡ଼ି କର୍ମୀମାନଙ୍କୁ ପରିବାରରେ ମାସିକ ଟଙ୍କା ମିଳିବ, ପିଲାମାନଙ୍କ ପାଇଁ ନୂଆ ଟଙ୍କା ଆସିବ, ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ପିଲାମାନଙ୍କ ପାଇଁ, ତା ସହିତ ପରିବାରର ସମସ୍ତ ଫି ଟର୍ମିନେଟ୍ ମିଳିବ। ଏହିପରି ହେଡ଼ଲାଇନ୍ ଦେଖିଲେ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଜାଣିବା ଦରକାର କି ଏହି ଯୋଜନାର ଅଫିସିଆଲି ନୋଟିଫିକେସନ୍ ଅଛି କି ନାହିଁ। ଏହା ଜାଣିବା ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଆବଶ୍ୟକତା ରହିଥାଏ। କେଉଁ ବିଭାଗରେ ଘୋଷଣା କରିଛି, କେଉଁଠାରେ ଲାଗୁ ହେବ, କେଉଁ ମାନେ ଇଲିଜିବିଲିଟି ଅଛନ୍ତି, ଆବେଦନ କିପରି କରିପାରିବେ, ଏହିସବୁ ପ୍ରଶ୍ନର ଉତ୍ତର ଥିଲେ ହିଁ ଖବରଟିକୁ ଭଲ ଭାବରେ ବୁଝି ପାରିବେ। ଠକାଇରୁ ସାବଧାନ ରୁହନ୍ତୁ। ପରିବାର ସୁବିଧା ନାମରେ କେହି ଯଦି ଆପଣଙ୍କୁ ଫୋନ୍ କରିକି OTP, ATM pin, UPI pin କିମ୍ବା ବ୍ୟାଙ୍କ ପାସୱାର୍ଡ଼ ମାଗନ୍ତି, ତେବେ ତଥ୍ୟ ଦିଅନ୍ତୁ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଇବା ନାମରେ ଅଜଣା ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ମଧ୍ୟ ସତର୍କ ରୁହନ୍ତୁ। ଯଦି କୌଣସି ସନ୍ଦେହ ହୁଏ, ସମ୍ପୃକ୍ତ ସରକାରୀ କାର୍ଯ୍ୟାଳୟକୁ ଯାଇ ସିଧାସଳଖ ଆପଣମାନେ ଯୋଗାଯୋଗ କରିକି ବୁଝିପାରିବେ। ଆଜିର ଭିଡ଼ିଓରେ କ'ଣ ମନେ ରହିବ ବା ରଖିବା ଆପଣମାନଙ୍କୁ ନିହାତି ଆବଶ୍ୟକ, ତାର ଲାଷ୍ଟ ଟିପ୍ପଣୀ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମ କଥା, ଅଙ୍ଗନବାଡ଼ି କର୍ମୀମାନଙ୍କ ପରିବାର ପାଇଁ ଉପଲବ୍ଧ ସରକାରୀ ସୁବିଧା ବିଷୟରେ ନିଜେ ଜାଣନ୍ତୁ। ଦ୍ୱିତୀୟ କଥା, ପ୍ରଥମ ସ୍କିମ୍ର ଇଲିଜିବିଲିଟି ଅଲଗା ହୋଇପାରେ। ତୃତୀୟ କଥା, ନିଜର ପରିବାରର ଡକୁମେଣ୍ଟ ଓ ବେନିଫିସିଆରୀ ଡିଟେଲ୍ସ ଠିକ୍ ରଖନ୍ତୁ। ଚତୁର୍ଥ କଥା, ସୋସିଆଲ ମିଡ଼ିଆରେ ଆସୁଥିବା ଖବରକୁ ଅଫିସିଆଲି ସୋର୍ସରୁ ଭେରିଫାଏ କରନ୍ତୁ। ପଞ୍ଚମ କଥା, କୌଣସି ସରକାରୀ ସୁବିଧା ପାଇବା ନାମରେ କାହାକୁ OTP କିମ୍ବା ବ୍ୟାଙ୍କ ପିନ୍ ଦିଅନ୍ତୁ ନାହିଁ ବା ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। କେମିତି ଲାଗିଛି ଆପଣମାନଙ୍କୁ ଏଇ ଖବରଟି? ଘରର ସମ୍ବନ୍ଧିତ ସମସ୍ତ ସୂଚନା ବା ଅଙ୍ଗନବାଡ଼ି କର୍ମୀମାନଙ୍କର ପରିବାରର ସମ୍ବନ୍ଧୀୟ ସୁବିଧାକୁ ନେଇକି ଯେଉଁ ଖୁସି ଖବର ଥିଲା, କେମିତି ଲାଗିଛି ନିହାତି ଜଣାଇବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।